ଆମେରିକା ବିରୋଧରେ ଏକାଠି ହେଲେ ଜର୍ମାନୀ, ଫ୍ରାନ୍ସ ସମେତ 7 ଦେଶ। ବଢୁଛି ସୁପର ପାୱାର ଆମେରିକାର ଦାଦାଗିରି। ନିଜର ବିସ୍ତାରବାଦୀ ନୀତିକୁ ନେଇ ଜଣାଶୁଣା ଚୀନ। ଏବେ ଆମେରିକା ଯେତେବେଳେ ବିସ୍ତାରବାଦୀ କୂଟନୀତି ଆରମ୍ଭ କରିଛି, ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଦେଶକୁ ନାଲି ଆଖି ଦେଖାଉଛନ୍ତି, ଭେନେଜୁଏଲା ଉପରେ ଜୋର ଜବରଦସ୍ତ ମାଡ଼ି ବସିଲା ଆମେରିକା। ସେଠାକାର ରାଷ୍ଟ୍ରପତି ତାଙ୍କ ପତ୍ନୀଙ୍କୁ ଗିରଫ କରି ୱାଶିଂଟନରେ ରଖିଛନ୍ତି ଟ୍ରମ୍ପ। ଏ ଚର୍ଚ୍ଚା ଏବେ ଏକଦମ ସତେଜ ହୋଇଯାଇଛି। ଏହାରି ଭିତରେ ଟ୍ରମ୍ପଙ୍କ ଔଦ୍ଧତ୍ୟର ଆଉ ଗୋଟେ ଚାପ୍ଟର ଖୁବ୍ ଶୀଘ୍ର ଦେଖିବ ଦୁନିଆ। ଆମେ କଥା କାହିଁକି କହୁଛୁ ନା, ସେଥିପାଇଁ ଗୋଟେ ବଡ଼ ଇଣ୍ଡିକେସନ ମିଳିସାରିଲାଣି, ଗୋଟେ ବଡ଼ ଆଭାସ ମିଳିଲାଣି। ଗ୍ରୀନଲ୍ୟାଣ୍ଡ କବ୍ଜା କରିବାକୁ ଚାହୁଁଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡକୁ କାହିଁକି କବ୍ଜା କରିବାକୁ ଚାହୁଁଛି ଆମେରିକା? କାହିଁକି ଏହା ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ? ତ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ତାଜା ବୟାନ ଆପଣ ଶୁଣିଥିବେ, ଅନ୍ତର୍ଜାତୀୟ ରାଜନୀତିକୁ ଇଏ ସରଗରମ କରିଦେଇଛି। ଦର୍ଶକ ବନ୍ଧୁ, ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫଦାରୀ ପରେ ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସାମ୍ବାଦିକଙ୍କ ସହିତ କଥା ହୋଇ ଟ୍ରମ୍ପ ତାଙ୍କର ଆଗାମୀ ଟାର୍ଗେଟ ଗ୍ରୀନଲ୍ୟାଣ୍ଡ ବୋଲି କହିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ତାଜା ବୟାନ ଇଏ ଅନ୍ତର୍ଜାତୀୟ ରାଜନୀତିକୁ ଏକଦମ ଗରମ କରିଦେଇଛି, ସରଗରମ କରିଦେଇଛି ଏବଂ ଏ ବୟାନକୁ ନେଇ ଅନେକ ଦେଶ ତାତିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କ ଗିରଫଦାରୀ ପରେ ଯେତେବେଳେ ଟ୍ରମ୍ପ ଏଭଳି ବୟାନ ଦେଇଛନ୍ତି, କହିଛନ୍ତି ମୋର ଆଗାମୀ ଟାର୍ଗେଟ ହେଉଛି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡକୁ ନେଇ ଦିଆଯାଇଥିବା ଟ୍ରମ୍ପଙ୍କ ଧମକ ଉପରେ ଏବେ ପୁରା ୟୁରୋପୀୟ ଦେଶ ଏକାଠି ହୋଇଛନ୍ତି। ଅର୍ଥାତ୍ ୟୁରୋପୀୟ ଦେଶ ବର୍ତ୍ତମାନ ଆମେରିକାର ବିପକ୍ଷରେ, ଆମେରିକା ବିରୋଧରେ ଠିଆ ହୋଇଛନ୍ତି। କୋଉ କୋଉ ଦେଶ ନା ଫ୍ରାନ୍ସ କଥା କୁହନ୍ତୁ, France, Germany, Italy, Poland, Spain, Britain, Denmark ଏକ ମିଳିତ ବୟାନ ଜାରି କରିଛନ୍ତି ଏବଂ ମିଳିତ ବୟାନ ଜାରି କରି ସ୍ପଷ୍ଟ କରିଦେଇଛନ୍ତି ଯେ ଆଟଲାଣ୍ଟିକ୍ ଅଞ୍ଚଳର ସୁରକ୍ଷା ୟୁରୋପର ଶୀର୍ଷ ପ୍ରାଥମିକତା ଭିତରେ ଅଛି। ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ ଉପରେ ନିଷ୍ପତ୍ତି କେବଳ ଡେନମାର୍କ ନେଇପାରିବ। ଗ୍ରୀନଲ୍ୟାଣ୍ଡ ଲୋକଙ୍କର ଏହା ହେଉଛି ରାଇଟ୍ସ ବା ଅଧିକାର। ଏ ମିଳିତ ବୟାନରେ ଆହୁରି ମଧ୍ୟ କୁହାଯାଇଛି, ଏ ମିଳିତ ବୟାନରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଥିଲେ, ଜର୍ମାନୀର ଚାନ୍ସେଲର ଥିଲେ, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଥିଲେ, ପୋଲାଣ୍ଡର ପ୍ରଧାନମନ୍ତ୍ରୀ, ସ୍ପେନ୍ର ପ୍ରଧାନମନ୍ତ୍ରୀ, ବ୍ରିଟେନର ପ୍ରଧାନମନ୍ତ୍ରୀ, ଡେନମାର୍କର ପ୍ରଧାନମନ୍ତ୍ରୀଙ୍କର ସେଥିରେ ସିଗ୍ନେଚର ରହିଛି ବା ହସ୍ତାକ୍ଷର ରହିଛି। ବୟାନରେ ଏକଥା କୁହାଯାଇଛି କି ଆଟଲାଣ୍ଟିକର ସୁରକ୍ଷା କେବଳ ୟୁରୋପ ନୁହେଁ, ଅନ୍ତର୍ଜାତୀୟ ଯେଉଁ ରହିଛି ଟ୍ରାନ୍ସ ଆଟଲାଣ୍ଟିକ ସୁରକ୍ଷା ପାଇଁ ମଧ୍ୟ ପ୍ରମୁଖ ଅଛି। ନାଟୋ ପୂର୍ବରୁ ହିଁ ଆଟଲାଣ୍ଟିକକୁ ନିଜର ପ୍ରାଥମିକତା ଗୁଡ଼ିକରେ ସାମିଲ କରିସାରିଛି ଏବଂ ୟୁରୋପୀୟ ସହଯୋଗୀ ଦେଶ ସେଠାରେ ନିଜର ଉପସ୍ଥିତି, ସାମରିକ କାର୍ଯ୍ୟକଳାପ, ନିବେଶ ବଢ଼ାଇଛି। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସାରା ବିଶ୍ୱକୁ କବ୍ଜା କରିବାକୁ ଦାଦାଗିରି ଦେଖାଉଛନ୍ତି, ଯାହାକୁ ନେଇ ୟୁରୋପୀୟ ବର୍ତ୍ତମାନ ସମୟରେ ଦେଶ ଟ୍ରମ୍ପଙ୍କ ବିରୋଧରେ ମେଳି କଲେଣି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କୁ ପାନେ ଦେବାକୁ ସେମାନେ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ କରୁଛନ୍ତି, ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ୟୁରୋପୀୟ ନେତାମାନେ ସ୍ପଷ୍ଟ କରିଛନ୍ତି, ଡେନମାର୍କ ସାମ୍ରାଜ୍ୟ ଯେଉଁଥିରେ କି ଗ୍ରୀନଲ୍ୟାଣ୍ଡ ସାମିଲ ଅଛି, ଇଏ ନାଟୋର ସଦସ୍ୟ। ଆଟଲାଣ୍ଟିକ ଅଞ୍ଚଳର ସୁରକ୍ଷା ନାଟୋ ସହଯୋଗୀମାନେ ବିଶେଷ କରିକି ଆମେରିକା ସହିତ ମିଶି ସାମୂହିକ ଭାବରେ ସୁନିଶ୍ଚିତ କରିଯିବା ଉଚିତ। ସଂଯୁକ୍ତ ରାଷ୍ଟ୍ର ଚାର୍ଟରରେ ସିଦ୍ଧାନ୍ତ ସାର୍ବଭୌମତ୍ୱ, କ୍ଷେତ୍ରୀୟ ଅଖଣ୍ଡତା, ସୀମାଗୁଡ଼ିକର ଅଖଣ୍ଡତାରେ କୌଣସି ବୁଝାମଣା ହେବନି। ଏବଂ ଏକଥା ମଧ୍ୟ ବୟାନରେ କୁହାଯାଇଛି, ଆମେ ମଧ୍ୟ ତାକୁ ଦେଖୁଥିଲୁ। 1951 କଥା କୁହାଯାଇଛି। 1951 ପ୍ରତିରକ୍ଷା ଚୁକ୍ତି ଅନୁସାରେ ଆମେରିକା ଏହି ପ୍ରୟାସରେ ଏକ ପ୍ରମୁଖ ପାର୍ଟନର ଅଛି, କିନ୍ତୁ ଗ୍ରୀନଲ୍ୟାଣ୍ଡର ଭବିଷ୍ୟତ ସହିତ ଜଡ଼ିତ ନିଷ୍ପତ୍ତି ବାହ୍ୟ ଚାପରେ ନିଆଯିବ ନାହିଁ। ଅର୍ଥାତ୍ ଇଏ ଆମେରିକାକୁ ପରୋକ୍ଷରେ କଡ଼ା ଚେତାବନୀ। ମିଳିତ ବିବୃତ୍ତିରେ ସମୟକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏୟାରଫୋର୍ସ ୱାନ୍ରେ ଗଣମାଧ୍ୟମ ସହିତ କଥା ସମୟରେ କହିଥିଲେ, ଆମେ ଗ୍ରୀନଲ୍ୟାଣ୍ଡ ଚାହୁଁଛୁ। ଏବେ ସେଠାରେ ରଷିଆ ଏବଂ ଚୀନ ଜାହାଜ ଉପସ୍ଥିତ ଅଛନ୍ତି। ଚୀନ ରଷିଆ ମେରୁ ଅଞ୍ଚଳର ପ୍ରତିଯୋଗିତାର ନୂଆ ମଇଦାନ। ଗ୍ରୀନଲ୍ୟାଣ୍ଡ କଥା ଆସିଲେ ଆପଣ ଜାଣନ୍ତି, ରଷିଆ ଏବଂ ଚୀନର ଦବଦବା କଥା ସବୁବେଳେ ଉଠିଥାଏ। ରଷିଆ ମେରୁ ଅଞ୍ଚଳରେ ବା ଯେଉଁ ରହିଛି ଆର୍କଟିକ୍ ଅଞ୍ଚଳରେ ନିଜର ସାମରିକ ଶକ୍ତିକୁ ମଜବୁତ ରଖିଛି। ଚୀନ ନିଜକୁ ଆର୍କଟିକ୍ର ନିକଟତର ଦେଶ କହି ରିସର୍ଚ୍ଚ କରୁଛି, ନିବେଶ କରୁଛି, ତା ସହିତ ସମ୍ଭାବିତ ସିପିଂ ରୁଟ୍ରେ ମଧ୍ୟ ରୁଚି ଦେଖାଉଛି। ଆମେରିକାକୁ ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କୁ ଏ ଭୟ ଘାରିଛି। ଡୋନାଲ୍ଡ ଟ୍ରମ୍ପ ହୁଏତ ଟେନସନରେ ଅଛନ୍ତି କି ଏଇ ଅଞ୍ଚଳ ଯଦି ରଷିଆ ଏବଂ ଚୀନର ଦବଦବା ଅଧିକ ରହୁଛି, ତେବେ ସାମୁଦ୍ରିକ ମାର୍ଗ, ସମ୍ବଳ କଥା କୁହନ୍ତୁ, ନିରୀକ୍ଷଣ ପ୍ରଣାଳୀରେ ପ୍ରଭାବ ହ୍ରାସ ପାଇବ। ଗ୍ରୀନଲ୍ୟାଣ୍ଡ ଏଇ ପୁରା ଇକ୍ୱେସନରେ ବା ସମୀକରଣରେ ଏମିତି ଗୋଟେ ସ୍ଥାନ ଯେଉଁଠାରୁ ଆର୍କଟିକ୍ ଉପରେ ନଜର ରଖାଯାଇପାରିବ, ଦରକାର ପଡ଼ିଲେ ଏଠାରୁ ଚାପ ମଧ୍ୟ ପକାଯାଇପାରିବ। ନାଟୋରେ ଆମେରିକା ପାଖରେ ରହିଛି ଭିଟୋ ପାୱାର, କିନ୍ତୁ ସେଇ ନାଟୋ ଦେଶକୁ ଏବେ କବ୍ଜା କରିବାକୁ ଆମେରିକା ରାଷ୍ଟ୍ରପତି ଚାହୁଁଛନ୍ତି। ଗୋଟେ ପଟେ ଚୀନ ରଷିଆର କାଟି ପଡୁଥିବା ବେଳେ ବିସ୍ତାରବାଦୀ ଅଭିଯାନକୁ ଢାଲ କରି ଡୋନାଲ୍ଡ ଟ୍ରମ୍ପ ନିଜର ଦାଦାଗିରି କରିବା ଆରମ୍ଭ କରିଦେଇଛନ୍ତି ଏବଂ ଗ୍ରୀନଲ୍ୟାଣ୍ଡ ହାସଲ କରିବା ଇଏ ଆମେରିକାର ଗୋଟେ ଜାତୀୟ ସୁରକ୍ଷା ପ୍ରାଥମିକତା ଏବଂ ଆର୍କଟିକ୍ ଅଞ୍ଚଳର ଆମର ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନିବୃତ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଟ୍ରମ୍ପ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କ ପାଇଁ ଟେନସନ ବଢ଼ାଇ ଦେଇଛନ୍ତି ୟୁରୋପୀୟ ଦେଶର ଯେଉଁମାନେ ରାଷ୍ଟ୍ରମୁଖ୍ୟ ବର୍ତ୍ତମାନ ଘେରି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ। ବର୍ତ୍ତମାନ ଟ୍ରମ୍ପ କ'ଣ କରିବେ?